ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସେଟ୍ ୱାନ୍ର କିଛି ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ କିଛି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଅଛି, ଯାହାକି ତୁମର ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ଷ୍ଟାର୍ଟ କରିବା। 1 ନମ୍ବର ଦେଲା, "Read the passage carefully and answer the question", ଯାହାକି ତୁମର 1 ମାର୍କିଆ ପାଞ୍ଚଟି କୋଶ୍ଚିନ୍ ପଚାରିବ, 5 ମାର୍କର। ତୁମେମାନେ ଏଇ ପ୍ୟାସେଜଟାକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇପାରିବ। ବିରେ ଦେଲା, "Suppose you are Nilamani Sahu, a student of KD High School, Kalapathar, Cuttack. You have done very well in HSC examination. You feel that all this was possible because of good guidance of a teacher. Write a letter in about 100 words thanking him for his help." ଇଏ ଥିଲା ତୁମର ଲେଟର ରାଇଟିଂ। କିମ୍ବା ଆଉ ଗୋଟେ ଲେଖିପାରିବ, "Imagine you are Mrutyunjay Swain, studying in MKC Government High School, Baripada. Write an application in about 100 words to your headmaster requesting him to suspend class to watch a cricket match in the stadium." Letter ଆଉ ଆପ୍ଲିକେସନ୍ ଭିତରୁ ଯେକୌଣସି ଗୋଟିଏ ତୁମେ ଲେଖିବ, ଯାହାକି ତୁମର 5 ମାର୍କର। ତାପରେ 2 ନମ୍ବର ଦେଲା, "Write an essay about 200 words." 200 word ମଧ୍ୟରେ ଗୋଟେ ଏସେ ଲେଖିବ। ଏଠି ତୁମକୁ ତିନୋଟି ଏସେ ତୁମକୁ ଦେଇଅଛି, ଯେକୌଣସି ଗୋଟିଏ ତୁମେ ଏଥିରୁ ଲେଖିବ। ମାଇ କ୍ଲାସମେଟ୍ ଲେଖିପାର କିମ୍ବା ଦ ଇଣ୍ଡିପେଣ୍ଡେନ୍ସ ଡେ କିମ୍ବା କିପିଂ ଦ ସରାଉଣ୍ଡିଂ କ୍ଲିନ୍। ଏଇ ପଏଣ୍ଟ ୱାଇଜ୍ ଲେଖିବାକୁ ପଡ଼ିବ, ଯାହାକି ତୁମର 200 ୱାର୍ଡ଼ ମଧ୍ୟରେ ଲେଖିବାକୁ କହିଛି, ଯାହାକି ତୁମର 10 ମାର୍କର। 3 ନମ୍ବର ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଲା। 3 ନମ୍ବର ଏରେ ଦେଲା, "Why did Lencho write a letter to God?" or "What does Lord Eustace Percy advise student for keeping good health?" ଇଏ ତୁମର 5 ମାର୍କର, ଯେକୌଣସି ଗୋଟିଏ ଲେଖିବ। ବିରେ ଦେଲା, "Why does the mother try to dissuade the girl from going to the forest in village song?" କିମ୍ବା "How do the elements of nature celebrate holidays with the flower children in the flower school?" ଇଏ ଥିଲା 5 ମାର୍କର। ତାପରେ 4 ନମ୍ବର ଦେଲା, "Why is Sikkim not included in the Land of Seven Sisters?" କିମ୍ବା "What were Gandhiji's view on handwriting?" ଇଏ ତୁମର 2 half mark. "Why does the poet say 'Stop here' or 'Gently pass'?" କିମ୍ବା "How did the accident affect Vicky and his family in From the Formalin Jar?" ଇଏ ବି ତୁମର ଟୁ ହାଫ୍ ମାର୍କର କୋଶ୍ଚିନ୍ ରହିବ। ତାପରେ ସିରେ ଦେଲା, "Imagine that you are Dilip Jena, the reporter of The Hindu. Write a report in about 100 words about the fire in the Rourkela railway station set by the agitators of some labour union. The report is to be sent for publication in the newspaper." ଏଠି ତୁମକୁ ରିପୋର୍ଟ ରାଇଟିଂ କରିବାକୁ କହିଛି, ଯାହାକି ତୁମର 5 ମାର୍କର। କିମ୍ବାରେ ଦେଲା, "Read the passage and write a summary of it." ଏଇ ଯେଉଁ ପ୍ୟାସେଜଟାକୁ ପଢ଼ିକି ତୁମେମାନେ ଆକୁ ସମରାଇଜ୍ କରିବ, ଯାହାକି ତୁମର ଯେକୌଣସି ଗୋଟେ ରିପୋର୍ଟ କିମ୍ବା ଏଇ ପ୍ୟାସେଜ ତୁମେ ସମରାଇଜ୍ କରିକି ଲେଖିପାରିବ, ଯାହାକି ତୁମର 5 ମାର୍କର। ତାର 5 ନମ୍ବରରେ ଆସିଲା ଟ୍ରାନ୍ସଲେସନ୍। ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ ଗୋଟେ କରିବ। ଏଠି ଦୁଇ ପ୍ରକାର ଦେଇଛି, ଗୋଟେ ପାରାଗ୍ରାଫ ୱାଇଜ୍ ଦେଇଛି, ଆଉ ଗୋଟେ ସେଣ୍ଟେନ୍ସ ଗୋଟେ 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 କରିକି ତୁମେ ଟ୍ରାନ୍ସଲେସନ୍ କରିବ। ଯେଉଁଟା ତୁମକୁ ସହଜ ଲାଗିବ, ତୁମେମାନେ ସେଇଟାକୁ କରିପାରିବ। ଇଏ ବି ତୁମର ଗୋଟାକ 2 ମାର୍କ ଲେଖେ। ଏଠି ବି ପାଞ୍ଚଟା ପାରାଗ୍ରାଫରେ ପାଞ୍ଚଟା ସେଣ୍ଟେନ୍ସ ଦେଇଛି, ଗୋଟାକ 2 ମାର୍କ ଲେଖେ, 10 ମାର୍କର। ଇଏ ଥିଲା ତୁମର ସେଟ୍ ୱାନ୍ର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିଭଳି ଭାବରେ ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆମେ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିପାରିବା।